ସୌନ୍ଦର୍ଯ୍ୟ ଭରା ଗାଁଟିଏ ମାଧପୁର। ଘର ବୋଲି ମାତ୍ର 50-60ଟି, ସେଥିରେ ପୁଣି ତିନିଟା ସାହି, ଗୋଟେ ବ୍ରାହ୍ମଣ ସାହି, ଗୋଟେ ଚଷା ସାହି, ଆଉ ଗୋଟେ ହରିଜନ ସାହି। ଗାଁ ଦେଇ ବହିଯାଇଥିବା ସାଳନ୍ଦୀ ନଈ କୂଳରେ ପୁରାତନ ଶିବ ମନ୍ଦିରଟିଏ। ବ୍ରାହ୍ମଣ ଆଉ ଚଷା ସାହି ଲୋକମାନେ ସେ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ହେଲେ ହରିଜନମାନଙ୍କୁ ସେ ମନ୍ଦିରକୁ ପ୍ରବେଶ କରିଦିଆଯାଏ ନାହିଁ। ମୁଖ୍ୟ ପୂଜକ ମାଧବ ପଣ୍ଡାଙ୍କର ଏକମାତ୍ର କନ୍ୟା ସଙ୍ଗୀତା। ରୂପ ଗୁଣ ଚାଲିଚଳନରେ କେହି ବି ବାରିପାରିବେନି। ସଙ୍ଗୀତା ଭାରି ଈଶ୍ୱର ବିଶ୍ୱାସୀ। ପ୍ରତିଦିନ ବାପା ପୂଜା କରୁଥିବା ଶିବ ମନ୍ଦିରକୁ ଯାଏ ଆଉ ଠାକୁରଙ୍କୁ ଦର୍ଶନ କରି ଘରକୁ ଆସେ। କିଛି ଦିନ ପରେ ସେ ନଈକୂଳରୁ କାହାର କଣ୍ଠସ୍ୱର ଶୁଣିବାକୁ ପାଇଲା।
ଜମା ଭଲ ଲାଗେ ନା ତୁମରି ବିନା, ଜମା ରହି।
ତାକୁ ଲାଗୁଥିଲା ସେ କେଉଁ ରେଡ଼ିଓ କିମ୍ବା ଟିଭିରୁ ଏ ସୁନ୍ଦର କଣ୍ଠସ୍ୱର ଶୁଣୁନି ତ। ମନ୍ଦିର ପାଖ ନଈକୂଳ ଛନ୍ଦାକୁ ଦୌଡ଼ିଯାଏ, ହେଲେ କାହାକୁ ପାଏନି। ମନ ଦୁଃଖରେ ଫେରିଆସେ। ହେଲେ ପ୍ରତିଦିନ ସେ ଶୁଣୁଥିବା ଗୀତଟିକୁ ଆଉ ସେ ସୁନ୍ଦର କଣ୍ଠସ୍ୱରର ପ୍ରେମରେ ପଡ଼ିଯାଇଥିଲା ସଙ୍ଗୀତା। ଦିନେ ସକାଳୁ ସକାଳୁ ଦର୍ଶନ କରୁ କରୁ ପୁଣି ସେଇ ଗୀତ।
ଜମା ଭଲ ଲାଗେ ନା ତୁମରି ବିନା, ଜମା।
ଦୂରରୁ ଭାସି ଆସିଲା। ଏଥର ସଙ୍ଗୀତା ଆଉ ନିଜକୁ ଅଟକେଇ ପାରିଲା ନାହିଁ। ଭାବିଲା ଆଜି ଯେମିତି ହେଲେ ସେ ଗୀତ ଗାଉଥିବା ପିଲାଟିକୁ ଦେଖା କରିବ। ଏମିତି ଭାବି ଚାଲିଲା ନଈକୂଳକୁ। ଦେଖିଲା ଆରପାଖ ଛନ୍ଦାରେ ଶୁଭୁଛି ସେଇ ଗୀତ। ସାହସ କରି ଗଲା। ପହଞ୍ଚିଲା ପରେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା ସଙ୍ଗୀତା। ତାରି ବୟସର ପିଲାଟିଏ, କାନ୍ଧରେ ଗାମୁଛାଟିଏ, ହାତରେ ଛୋଟ ବଂଶୀଟି ଧରି ଗାଇ ଚାଲିଛି ସେ ଗୀତ।
ଜାଣିଛି ମୁଁ ସମ୍ପର୍କ ଦୁର୍ବଳ ଅନେକ, ତଥାପି ଏ ଅବୁଝା ମନ
ସାହସ କରି ସେ ବସିଥିବା ପଥର ପଛପଟେ ଠିଆ ହେଲା।
ଜମା ବୁଝେ ନା, ଜମା ଭଲ ଲାଗେ ନା ତୁମରି।
କିଛି ସମୟ ପରେ ପଛକୁ ବୁଲି ଚାହିଁଲା ସେଇ ପିଲାଟି। ତା ନାଁ ସମ୍ପଦ। ଚମକି ପଡ଼ି କହିଲା, ତମେ କିଏ? ସଙ୍ଗୀତା କହିଲା, ଆରେ ନା ନା, ମୋତେ ତୁମ ଗୀତ ବହୁତ ଭଲ ଲାଗିଲା ଆଉ ମୁଁ ଶୁଣିବାକୁ ଚାଲି ଆସିଲି। ମୁଁ ପ୍ରାୟ ପ୍ରତିଦିନ ଏଇ ମନ୍ଦିରକୁ ଆସେ ଆଉ ତୁମ ଗୀତ ମୋତେ ବହୁତ ଭଲ ଲାଗେ। ଭାବିଲି ଆଜି ତୁମ ସହ ଦେଖା କରିବି। ଆଚ୍ଛା, ତୁମ ନାଁ କ'ଣ? ସମ୍ପଦ କହିଲା, ମୋ ନାଁ ସମ୍ପଦ ମଳିକ। ଏଇ ହରିଜନ ସାହିରେ ଆମ ଘର। ଆଉ ତମ ନାଁ? ସଙ୍ଗୀତା କହିଲା, ମୋ ନାଁ ସଙ୍ଗୀତା ପଣ୍ଡା। ଏଇ ଶିବ ମନ୍ଦିରର ପୂଜକଙ୍କର ମୁଁ ଝିଅ। ଚମକି ପଡ଼ିଲା ସମ୍ପଦ। କହିଲା, ନା, ତମେ ଏଠୁ ଶୀଘ୍ର ପଳେଇଯାଅ। ସଙ୍ଗୀତା କହିଲା, କାହିଁକି? ସମ୍ପଦ କହିଲା, ଆମେ ଅଛୁଆଁ ଜାତି, ଆଉ ତମକୁ ଯଦି କେହି ଏଠି ଆମ ଛନ୍ଦାରେ ଦେଖିବ ନା, ତାହେଲେ ପ୍ରଳୟ ହେଇଯିବ। ସଙ୍ଗୀତା କହିଲା, କାହିଁକି ସମ୍ପଦ, କ'ଣ ପାଇଁ ଏତେ କଥା? ତମ ସଙ୍ଗୀତରେ, ତମ ସ୍ୱରରେ କ'ଣ ତମେ ଅଛୁଆଁ ବୋଲି କିଛି ଲେଖା ହେଇଛି? ସେ ତ ଜଣେ ବ୍ରାହ୍ମଣ ଝିଅର ହୃଦୟକୁ ବି ଜିଣି ନେଇଛି, ତାହେଲେ କ'ଣ ପାଇଁ ଏ ବାଛ ବିଚାର, ଏତେ ଛୁଆଁ ଛୁଆଁର ଭାବ? ଆରେ ଭଗବାନ ତ ଛୁଆଁ ଛୁଆଁ କରି କାହାକୁ ଜନ୍ମ ଦେଇନାହାନ୍ତି, ମଣିଷଟିଏ କରି ଆମକୁ ସଂସାରକୁ ଛାଡ଼ିଛନ୍ତି। ସମ୍ପଦ କହିଲା, ତମ କଥା ଠିକ୍ ଯେ, ହେଲେ ତମେ ଜଣେ ନୈଷ୍ଠିକ ବ୍ରାହ୍ମଣ ଝିଅ ଆଉ ମୁଁ ହରିଜନ ଘରର ପୁଅ। ଆମକୁ ଏକାଠି ଦେଖିଲେ ତୁମ ପରିବାର ଆଉ ତମ ଉପରେ ବିପଦ ଅଛି। ସଙ୍ଗୀତା କହିଲା, ସମ୍ପଦ, ପ୍ରେମଠାରୁ ବଡ଼ ଜାତି, ବଡ଼ ଧର୍ମ ଏ ଦୁନିଆରେ କିଛି ନାହିଁ। ଆଉ ମୁଁ ତୁମ ସଙ୍ଗୀତର ପ୍ରେମରେ ବାନ୍ଧି ହେଇଯାଇଛି। ନା ମୋ ଆଖିରେ ତୁମେ ଅଛୁଆଁ, ନା ମୁଁ କେଉଁ ଛୁଆଁ ବୋଲି ଭାବୁଛି। ମୁଁ ତୁମ ପ୍ରତିଭାକୁ ଭଲ ପାଇ ବସିଛି। ଆଉ ଭଲ ପାଇବା ଆଉ ପ୍ରେମ ହେଉଛି ଈଶ୍ୱରଙ୍କର ଏକ ଉପହାର। ତୁମେ ଡରନି। ଏତେ ସୁନ୍ଦର ଗୀତ ଗାଇପାରୁଥିବା ଜଣେ ମଣିଷ କେବଳ ଜଣେ ସୁନ୍ଦର ଗାୟକ ମୋ ପାଇଁ। ନା ସେ କେଉଁ ହରିଜନ, ନା ମୁଁ କେଉଁ ବ୍ରାହ୍ମଣ। ତମେ ଜଣେ ସଙ୍ଗୀତ ସାଧକ ଆଉ ମୁଁ ତୁମର ଜଣେ ପ୍ରଶଂସିକା। ଆଉ ତୁମ ପ୍ରେମ ସଙ୍ଗୀତର ନଈରେ ମୁଁ ଡୁବି ସାରିଛି। କୂଳକୁ ଫେରିପାରେ, ନଚେତ୍ ବୁଡ଼ି ମରିଯାଇ ବି ପାରେ। ସେଥିପାଇଁ ମୋର ଡର ନାହିଁ। ହେଲେ ସମ୍ପଦ, ତମେ ତୁମ ସଙ୍ଗୀତର ଧାରା କେବେ ରୋକିବନି। ମୋ ପାଇଁ ସବୁବେଳେ ଏମିତି ଗାଇ ଚାଲିଥିବ। ସମ୍ପଦ କହିଲା, ହଁ ସଙ୍ଗୀତା, ଏ ଗୀତ ଗାଇବା ମୁଁ ଜୀବନ ସାରା କେବେ ବି ତୁମ ପାଇଁ ବନ୍ଦ କରିବିନି। ଦରକାର ହେଲେ ଏମିତି ଗାଇ ଗାଇ ତୁମ ପାଇଁ ଜୀବନ ଦେଇଦେବି। ସଙ୍ଗୀତା କହିଲା, ତମ କଣ୍ଠରୁ ଗୀତ ଶୁଣିବା ଦିନଠାରୁ ମୁଁ ତୁମକୁ ଭଲ ପାଇ ବସିଛି ସମ୍ପଦ। ତୁମ ସଙ୍ଗୀତର ଯାଦୁରେ ମୁଁ ପାଗଳିନୀ ହେଇସାରିଛି।
ଜମା ଭଲ ଲାଗେ ନା।